ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା। ଆଜକୁ ଦୀର୍ଘ 19 ବର୍ଷ ଧରି ନବୀନ ସରକାର ଓଡ଼ିଶାର ନେତୃତ୍ୱ ନେଉଥିବା ବେଳେ ବ୍ରହ୍ମପୁର ଡାକଘରେ ଆଜି ପାଣି ନାହିଁ, ପାଇଖାନାର ସୁବିଧା ନାହିଁ। ସରକାର ଲୋକଙ୍କୁ ଠକି 2008 ମସିହାରେ ଚାକିରି ଦେବାକୁ କହି 100 ଟଙ୍କା ଲେଖା ନେଇଗଲେ, ହେଲେ ଚାକିରି ନାହିଁ। ଚାଷୀଙ୍କ ପାଇଁ ଏଠି ପାଣି ନାହିଁ, ଚାଷୀଙ୍କ ପାଇଁ ଏଠି ଶୀତଳ ଭଣ୍ଡାରର ସୁବିଧା ନାହିଁ, ଚାଷ ଜମିକି ଜଳସେଚନର ସୁବିଧା ନାହିଁ, ବିଜୁଳିର ସୁବିଧା ନାହିଁ। ଗତ 7 ତାରିଖରେ ଆମେ ଓଡିଆ ମାନେ ବିଧାନସଭା ଯାଇଥିଲୁ, ଆପଣ ପୋଲିସ ଲଗାଇ ମାଡ଼ ମାରି ବିଦା କରିଦେଲେ, ଯେମିତି ବ୍ରିଟିଶ ଶାସନ ଓଡିଶାରେ ଚାଲିଛି। ଏହାର ଗୋଟି ଗୋଟି କରି ଜବାବ ଦେବାକୁ ବିଜେପି ଯୁବ ମୋର୍ଚ୍ଚା ଆପଣଙ୍କୁ ଆହ୍ୱାନ କରୁଛି। ବ୍ରହ୍ମପୁରରୁ ବିକାଶ ପାଣିଗ୍ରାହୀ, ପର୍ଦ୍ଦା ଫ୍ଲାସ।